सुप्रभातम्। अद्य दिवसस्य पञ्चाङ्गम्।
अद्य श्री श्वेतवराहकल्पस्य वैवस्वतमन्वन्तरः
द्वितीयपरार्धः, दक्षिणायनः, शरद ऋतु, भाद्रपमासस्य शुक्लपक्ष तृतीया तिथिः,
शुक्रवासरश्च। तदनुसारं युगाब्द 152 51 शतम्।
विक्रम संवत् 77
2000 अगस्ट मासस्य 21 तारिका।
अद्य दिवसः सर्वेषां कृते मङ्गलमयं भवतु
इति विभवपदारविन्दयोः विनम्र प्रार्थना।
ଏକଦା ସନ୍ଥ କବୀର ଗଙ୍ଗା ସ୍ନାନ କରୁଥିଲେ। ଚାରିଜଣ ବ୍ରାହ୍ମଣ ମଧ୍ୟ ଗଙ୍ଗା ସ୍ନାନ ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କ ପାଖରେ ଲୋଟା ନଥିଲା। କବୀର ତାଙ୍କ ଲୋଟାକୁ ଗଙ୍ଗାର ବାଲିରେ ସଫା କରି ଗଙ୍ଗା ପାଣିରେ ଧୋଇ ବ୍ରାହ୍ମଣମାନଙ୍କ ଆଡ଼କୁ ଦେଇ କହିଲେ, ଆପଣମାନେ ମୋ ଲୋଟା ନେଇପାରିବେ କି? ସେମାନଙ୍କ ଭିତରୁ ଜଣେ କହିଲେ, ତୁମେ ତ ଜଣେ ତନ୍ତୀ ଅଟ, ତୁମ୍ଭ ଲୋଟାରେ ଆମ୍ଭେମାନେ କିପରି ସ୍ନାନ କରିପାରିବୁ? କବୀର ତାଙ୍କୁ ପୁଣି କହିଲେ, ମୋ ଲୋଟାକୁ ଗଙ୍ଗାର ବାଲିରେ ସଫା କରି ଗଙ୍ଗା ଜଳରେ ଧୋଇ ଦେଇଛି, ତେଣୁ ଏହା ଆଉ ଅପବିତ୍ର କିପରି ରହିଲା? ଏହା ତ ପବିତ୍ର ହୋଇଗଲା। ବ୍ରାହ୍ମଣ କହିଲେ, ଧୋଇବା ପରେ ମଧ୍ୟ ତୁମେ ଲୋଟାକୁ ଛୁଇଁ ଦେଇଛ। କବୀର କହିଲେ, ତେବେ ତ ଗଙ୍ଗାର ପାଣି ମଧ୍ୟ ଅପବିତ୍ର ହୋଇଯାଇଛି, କାରଣ ମୁଁ ଏଥିରେ ସ୍ନାନ କରିସାରିଛି। ତେଣୁ ଆପଣଙ୍କୁ ଏବେ ସ୍ନାନ କରିବା ପାଇଁ ଆଉ ଗୋଟେ ଗଙ୍ଗା ଆଣିବାକୁ ପଡ଼ିବ। କବୀରଙ୍କର ଏହି ବାଣୀ ଶୁଣି ସମଗ୍ର ବ୍ରାହ୍ମଣ ବହୁତ ଲଜ୍ଜିତ ହେଲେ। ସେମାନଙ୍କ ଭୁଲ ବୁଝି ସେହି ଲୋଟାରେ ସ୍ନାନ କଲେ।